ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ସମସ୍ତଙ୍କୁ ରାଧେ ରାଧେ। ଭିଡ଼ିଓ ଆରମ୍ଭ ହେବାର ଆଗରୁ ଆପଣମାନଙ୍କୁ ମୁଁ ଗୋଟେ ମୂଲ୍ୟବାନ କଥାଟେ କହୁଛେ। ଇ ଆଖି ଆମର ସବୁବେଲେ ଖୁଲୁଛେ, ବନ୍ଦ ହଉଛେ। ପାଟି ବି ଆମର ସବୁବେଲେ ଖୁଲୁଛେ, ବନ୍ଦ ହଉଛେ। ଏନ୍ତା ଦିନ ଆବା ଯେ ଇ ଆଖି ଆମର ସବୁଦିନ ଲାଗି ବନ୍ଦ ହେଇଯିବା ଆଉ ପାଟି ବି ସବୁଦିନ ଲାଗି ବନ୍ଦ ହେଇଯିବା। କେଡ଼େ କେଡ଼େ ରଥୀ ମହାରଥୀ ମାନେ ଆସିଛନ୍, କେଡ଼େ କେଡ଼େ ଯୋଦ୍ଧା ମାନେ ଆସିଛନ୍ ଆଉ ଦୁନିଆଥି ସମସ୍ତେ ଦୁନିଆ ଛାଡ଼ିକିରି ଚାଲି ଯାଇଛନ୍। କାଲ କାହାକେ ନାଇଁ ଛାଡ଼େ, ସମସ୍ତେ କାଲର ବଶବର୍ତ୍ତୀ ଆନ୍। ତ ଆମେ କେନ୍ସି ବି ଲଢ଼େଇ ଝଗଡ଼ା ନାଇଁ କରିକିରି, କେନ୍ସି ବି ଭେଦଭାବ ନାଇଁ ରଖିକିରି ସମସ୍ତେ ଏକ ହେଇକିରି ଚଲବାର୍ କଥା। ଏନ୍ତା ଚଲବାର୍ କଥା କି ଦୁନିଆଥି ଗଲା ପରେ ସମସ୍ତେ ସବୁଦିନ ଲାଗି ମନେ ରଖିଥିବେ। ଦେଖୁନ୍, ଏଇଟା ମୁଇଁ ଗୋଟେ କଷି ପନସଟେ ନେଇଛେଁ। ଏଟାକେ ମୁଇଁ ତରକାରୀ ବନାମି। ଇ ସାଇଜ୍ର ପନସର ତରକାରୀ ବହୁତ ଭଲ୍ ଲାଗ୍ସି ଆଉ ବଡ଼୍ ହେଇଗଲେ ତରକାରୀଟା ଆଉ ଏତେ ଭଲ୍ ନାଇଁ ଲାଗେ। ଏଥି ମୁଇଁ ହାତେ ପୁରା ତେଲ୍ ବହୁତ ଭଲ୍ କରି ଟିକେ ତେଲ୍ ଦେଇ ଦଉଛେଁ ଆଉ ପନଖିର ସାଇଡ଼୍ ଆଡ଼େ ବି ତେଲ୍ ଟିକେ ଦେଇ ଦଉଛେଁ। ଏଛେନ୍ ଯେନ୍ ପନସ୍ କାଟିଲେ ପନସ୍ ଥି ଯେନ୍ ଧଲା ଯେନ୍ ଅଠା ବାହାରସି, ସେଟା ତ ସବୁଆଡ଼େ ଲଟ୍ ଲଟ୍ କର୍ସି। ଇଟା ପନଖିର ତରା ଆଡ଼େ ବି ଲାଗିଯାଏସି ଆଉ ହାତେ ବି ସବୁଆଡ଼େ ଲାଗିଯାଏସି ଆଉ ଏନ୍ତା ଲଟ୍ ଲଟ୍ କର୍ସି ଯେ ସେଟା ସହଜେ ନାଇଁ ଛାଡ଼େ। ତ ଏନ୍ତା ତେଲ୍ ଟିକେ ଟିକେ ସବୁଆଡ଼େ ଦେଇ ଦେଇଥିଲେ ପୁରା କେନ୍ସି ଆଡ଼େ ଆଉ ଲାଗି ନାଇପାରେ ଆଉ ବଢ଼ିଆ କାଟି ହେଇଯାଏସି। ଦେଖୁନ୍, ଏ ପନସ୍କେ ମୁଇଁ ଏଛେନ୍ ପିସ୍ ପିସ୍ କରି କାଟି ଦଉଛେଁ। ଏଇଟା ଇ ସାଇଡ଼୍ଟା ଯେନ୍ ବାହାରେ ଥିସି, ସାଇଡ଼୍ଟା ମୁଇଁ ଏଛେନ୍ କାଟିକିରି ତାକେ ପକେଇ ଦଉଛେଁ। ଇ ସାଇଡ଼୍ଟା ତରକାରୀରେ ଦେଲେ ଭଲ୍ ନାଇଁ ଲାଗେ, ମତେ ଲାଗ୍ସି ଟିକେ କଷା ଲାଗ୍ସି ବାଗି ଲାଗ୍ସି। ପନସ୍କେ ମୁଇଁ ଏଛେନ୍ ପିସ୍ ପିସ୍ କରି ଦଉଛେଁ। ଇ ପନସ୍କେ କେହି କେହି ବଡ଼ ବଡ଼ ପିସ୍ ବି ଭଲ୍ ପାଏସନ୍ ଆଉ କେହି କେହି ଛୋଟ ଛୋଟ ପିସ୍ ବି ଭଲ୍ ପାଏସନ୍। ଯାହାକେ ଯେନ୍ତା ପସନ୍ଦ ହଉଛେ, ସେ ଅନୁସାରେ କାଟବାର୍ କଥା। ଆଉ ଇ ପନସ୍କେ ମୁଇଁ କାଟି ସାରିଲା ପରେ ଏଇଟା ପାଏନ୍ ଥି ପକେଇ ଦେଇଛେଁ। ଆଉ ଏନ୍ତା ପାଏନ୍ ଥି ଯଦି ନାଇଁ ପକାଲେ ଟିକେ ପନସ୍ଟା ପୁରା କଷା ହେଇଯାଏସି ଆଉ ପାଏନ୍ ଥି ପକେଇଦେଲେ ପନସ୍ଟା ପୁରା ସଫା ହେଇକିରି ଥିସି। ଏଇଟା ମୁଇଁ ପ୍ରେସର୍ କୁକର୍ଟେ ନେଇଛେଁ ଆଉ ପ୍ରେସର୍ କୁକର୍ ଥି ପାଏନ୍ ଦେଇ ଦେଇଛେଁ। ତାପରେ ଏଛେନ୍ ମୁଇଁ ସେ ଯେନ୍ ପନସ୍କେ କାଟିକିରି ରଖିଛେଁ, ସେ ପନସ୍କେ ଏଇଟା ପକେଇ ଦଉଛେଁ। ପନସ୍କେ ସିଝାଲା ବେଲେ ଟିକେ ହଲ୍ଦି ଦେଇଦେଲେ ତାର୍ କଲର୍ଟା ପୁରା ବହୁତ ବଢ଼ିଆ ଆଏସି। ଆଉ ପନସ୍ ଥି ଏଛେନ୍ ମୁଇଁ ନୁନ୍ ଟିକେ ପକେଇ ଦଉଛେଁ ଆଉ ଟିକେ ହଲ୍ଦି ଚାମଚେ ବାଗି ପକେଇ ଦଉଛେଁ। ତାପରେ ଏଟାକେ ମୁଇଁ ଗୁଟେ ସିଟି ଦେଇଦେମି। ତାପରେ ଦେଖୁନ୍, ଏଛେନ୍ ସିଟି ଗୁଟେ ପୁରା ହେଇଯାଇଛେ। ଚାଲୁନ୍ ଫେର୍ ଦେଖମା ପନସଟା କେତକର୍ ସିଝିଛେ ଯେ। ଦେଖୁନ୍, ପନସଟା ତ ପୁରା ଦେଖୁନ୍ କେତେ ସୁନ୍ଦର ସିଝି ଯାଇଛେ। ଏମିତି ହିଁ ଗୁଟେ ସିଟି ଦେଲେ ପନସଟା ବଢ଼ିଆ ସିଝସି ଆଉ ଅଧିକା ସିଝିଗଲେ ପନସଟା ବିଲକୁଲ ଭଲ୍ ନାଇଁ ଲାଗେ। ଏ କଢ଼େଇ ଗୁଟେ ବସେଇଥିଲି ଆଉ ସେ କଢ଼େଇ ବି ଗରମ ହେଇଯାଇଛେ। ଆଉ ଏଥି ଦେଖୁନ୍, ମୁଇଁ ତେଲ୍ ପକେଇ ଦଉଛେଁ। ଆଉ ଏଇଟା ମୁଇଁ ସୋରଷୋ ତେଲ୍ ଦେଇଛେଁ। ସୋରଷୋ ତେଲରେ ପନସ ତରକାରୀ ରାନ୍ଧିଲେ ବହୁତ ଭଲ୍ ଲାଗ୍ସି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ରାନ୍ଧି ପାରବେ, କିନ୍ତୁ ସୋରଷୋ ତେଲରେ ଅଧିକା ଭଲ୍ ଲାଗ୍ସି। ଆଉ ଇଟା ତେଲ୍ ଗରମ ହେଇଯାଇଥିଲା ତ ମୁଇଁ ସେ ପାଏନ୍ ଥୁ ଛାନି ଦେଇଥିଲି, ସେ ସିଝେଇଥିଲି ଯେନ୍ ପନସ୍କେ, ସେ ପନସ୍କେ ଏଥି ପକେଇ ଦଉଛେଁ ଆର୍ ଟିକେ ଟିକେ ଭାଜି ଦେମି। ମୁଇଁ ସବୁବେଲେ ଚେଷ୍ଟା କର୍ସି ଯେ ତରକାରୀକେ ଟିକେ କମ୍ ତେଲରେ ରାନ୍ଧବାର୍ ଲାଗି, କମ୍ ତେଲରେ ସ୍ୱାଦିଷ୍ଟ ତରକାରୀ। ଦେଖୁନ୍, ଇ ପନସଟା ଧୀରେ ଧୀରେ ମୁଇଁ ଘାଣ୍ଟମି ଆଉ ଟିକେ ବାଗି ଭାଜି ହେବା। ଇ ପନସ୍କେ ତେଲରେ ଟିକେ ଭାଜି ଦେଲେ ବହୁତ ଭଲ୍ ଲାଗ୍ସି, ଟେଷ୍ଟଟା ଟିକେ ଅଧିକା ବଢ଼ି ଯାଏସି। କେହି କେହି ପନସ୍କେ ସିଝେଇକିରି ଡାଇରେକ୍ଟ ସେ ଯେନ୍ ମସଲା କଷିଥିସନ୍ ତାର୍ ଉପରେ ପକେଇକିରି ରାନ୍ଧିଲେ ବି ହେସି, କିନ୍ତୁ ଇ ତେଲ୍ ଥି ଟିକେ ଭାଜି ଦେଲେ ସିଝାଲା ପନସ୍କେ ଟିକେ ଅଧିକା ଭଲ୍ ହେସି। ଆଉ ଦେଖୁନ୍, ଏଛେନ୍ ପନସଟା ପୁରା ଭାଜି ହେଇଯାଇଛେ। ଆଉ ମୁଇଁ ପନସ୍କେ କଢ଼େଇଠୁ ଅଲଗେଇ ଦଉଛେଁ। ଯେହେତୁ ଇଠି ଭାଜିଥିଲି ଇ କଢ଼େଇଥି ପନସ୍କେ, ତ ମୁଇଁ ଭାବୁଛେଁ ଏଥି ମସଲାକେ ବି କଷିଦେମି। ଏଥି ମୁଇଁ ତେଲ୍କେ ପକେଇ ଦଉଛେଁ। ଦେଖୁନ୍, ଏଛେନ୍ ତେଲଟା ବି ତପିଗଲାନ। ଏଥି ମୁଇଁ ତେଜପତର ଗୁଟେ ଦେଇ ଦଉଛେଁ, ଇଲାଚି ଦେଇ ଦଉଛେଁ।
ସରି, ଲବଙ୍ଗ ଦଉଛେଁ। ଏଇଟା ଗୋଲମରିଚ ଦଉଛେଁ ଆଉ ଡାଲଚିନି ଦଉଛେଁ। ତାପରେ ଦେଖୁନ୍, ଏଇଟା ଟିକେ ଫୁଟିଗଲାନ। ଅଦା ଆଉ ଲେସୁନ୍କେ ମୁଇଁ ଏଇଟା ଠେସି ଦେଇଥିଲି ଆଉ ଏଇଟା ପକେଇକିରି ଏଛେନ୍ ଭାଜି ଦଉଛେଁ। ଇ ଅଦା ଆଉ ଲେସୁନ୍ଟା ଟିକେ ତାମାନେ ଠେସିକିରି ଦେଲେ ମତେ ଲାଗ୍ସି ଟିକେ ଅଧିକା ତରକାରୀଟା ଭଲ୍ ଲାଗ୍ସି। ଅଦା ଲେସୁନ୍ର ପେଷ୍ଟ ବି ଦେସନ୍, କାହାର କେନ୍ତା ପସନ୍ଦ। ଅଦା ଲେସୁନ୍ର ପେଷ୍ଟ ବି ଦେଲେ ବି ତରକାରୀ ବହୁତ ଭଲ୍ ଲାଗ୍ସି, କିନ୍ତୁ ଠେସିକିରି ଦେଲେ ବି ଭଲ୍ ଲାଗ୍ସି। ଦେଖୁନ୍, ଏଛେନ୍ ଇଟା ସବୁ ଟିକେ ଭାଜି ହେଇ ଆଇଲାନ। ଉଇଲ୍କେ ବି କାଟିକିରି ରଖିଥିଲି, ସେଥି ମୁଇଁ ଏଇଟା ପକେଇ ଦଉଛେଁ ଆଉ ଏଇଟା ଟିକେ ଫେର୍ ଭାଜିଦେମି। ବର୍ଷକ ଥରେ ତ ପନସଟା ମିଲ୍ସି ବେଲେ ପନସ ତରକାରୀ ବର୍ଷକ ଥରେ ହେଲେ ରାନ୍ଧିକିରି ଖାଇବାର୍ କଥା। ତାପରେ ଦେଖୁନ୍, ଏଇଟା ଧୀରେ ଧୀରେ ଭାଜି ହେଇଯାଉଛେ। ତାପରେ ଏଇଟା ପୁରା ଭାଜି ହେଇଗଲାନ। ଏଥି ମୁଇଁ ମିର୍ଚା ଗୁଣ୍ଡ ଚାମଚେ ଦଉଛେଁ, ହଳଦୀ ଗୁଣ୍ଡ ଚାମଚେ ଦଉଛେଁ ଆଉ ତରକାରୀ ମସଲା ଚାମଚେ ଦଉଛେଁ। ଆପଣମାନେ ଯେହେସି ତରକାରୀ ମସଲା ବି ଦେଇପାରେ, ଆପଣମାନଙ୍କର ପସନ୍ଦ ଅନୁସାରେ ଯାହାକି ଯେନ୍ ପ୍ରକାର ପସନ୍ଦ ଲାଗୁଛି ସେ ପ୍ରକାର ମସଲା ବି ବ୍ୟବହାର କରବାର କଥା। ତାପରେ ଦେଖୁନ୍, ମସଲା ସବୁ ମିଶେଇ ଦେଲି ନା ମୁଇଁ, ଆଉ ତାପରେ ଟିକେ ଢାପି ଦଉଛେଁ। ଏଛେନ୍ ଦେଖୁନ୍, ମସଲାଟା ପୁରା ଭଲ୍ ଭାବେ ପୁରା ଭାଜି ହେଇଯାଇଛେ। ଦେଖୁନ୍, ମସ୍ତ ଭାଜି ହେଇଯାଇଛେ। ତାପରେ ଚିକେନ୍ ମସଲା ଟିକେ ଏଥି ମୁଇଁ ପକେଇ ଦଉଛେଁ। ଆପଣମାନେ ଚାହିଁବେ ବେଲେ ମଟନ୍ ମସଲା ବି ଦେଇପାରବେ। ପନସ ତରକାରୀକେ କହେସନ୍ ମାଂସ ତରକାରୀ ବାଗି ବୋଲସନ୍, ହେଥିର୍ଲାଗି ମଟନ୍ ମସଲା ବି ଦେସନ୍। ଇଟା ଗରମ ମସଲା ବି ଚାମଚେ ବାଗି ଦେଇଦେଲି ମୁଇଁ। ତାପରେ ଦେଖୁନ୍, ଏଇଟା ଭଲ୍ କରି ମୁଇଁ ମିଶେଇ ଦଉଛେ ମସଲା ମାନେ। ସୁନ୍ଦର ଭାବେ ଦେଖୁନ୍, ମସଲା ପୁରା ଭାଜି ହେଇଯାଉଛି। ତାପରେ ମୁଇଁ ଏଟା ପାଏନ୍ ଟିକେ ବାଗି ଦେଇଦେଲି। ନୁନ୍ ଚାମଚେ ବାଗି ଦଉଛେଁ ଏଥି। ତାପରେ ଏସବୁକେ ମିଶେଇ ଦଉଛେଁ। ତାପରେ ସେ ଯେନ୍ ତେଲ୍ ଦି ଭାଜିକିରି ରଖିଥିଲି ପନସ୍କେ, ସବୁକେ ଏଥି ରୁକି ଦଉଛେଁ। ତାପରେ ଏଟାକେ ମୁଇଁ ଟିକେ ଭଲ୍ କରି କଷିଦେମି। ଦେଖୁନ୍, ଏଛେନ୍ କେତେ ସୁନ୍ଦର କଷି ହେଇଯାଉଛେ ସବୁଆଡ଼ୁ। ଭଲ୍ ବି ଦିଶୁଛେ ତରକାରୀଟା। ଆଉ ତରକାରୀଟା ରାନ୍ଧଲା ବେଲେ ବଢ଼ିଆ ବାସ୍ନା ହଉଥିଲା, ମସ୍ତ ବାସ୍ନା ହଉଥିଲା। ଦେଖୁନ୍, କେତେ ସୁନ୍ଦର ପୁରା ଦିଶୁଛେ ବି ତରକାରୀଟା। ଆଉ ଏନ୍ତା ଯେନ୍ କଷା ହେଇଛେ ଇ ପନସ୍ ତରକାରୀଟା, ଆପଣମାନେ ଚାହିଁଲେ ଏନ୍ତା କଷଲାଟା ଶୁଖାଟା ବି ତାମାନେ ଖାଇପାରବେ, ଯେମାନେ ପସନ୍ଦ କରସନ୍ କଷଲାଟା ଖାଇବାର୍ ଲାଗି। ଆଉ କିଛି ଲୋକ୍ ଏଥି ଟିକେ ପାଏନ୍ ଦେଇକିରି ତାର୍ ଝୋଲ୍ ବାଗିଟା ବି ଖାଇବାର୍ ଲାଗି ପସନ୍ଦ କରସନ୍। ତ ଯେନ୍ମାନେ ଝୋଲ୍ଟା ଖାଏସନ୍, ଝୋଲ୍ ବି କରିପାରବେ। ଦେଖୁନ୍, ମୁଇଁ ଏଥି ପାଏନ୍ ଟିକେ ବାଗି ଦେଇ ଦଉଛେଁ ଆଉ ସବୁକେ ମିଶେଇ ଦଉଛେଁ। ଏଛେନ୍ ମୁଇଁ ତରକାରୀଟା ବି ସବୁ ତ ସବୁ ସିଝି ଯାଇଛେ ଭଲ୍ କରି, ଫିର୍ ବି ମୁଇଁ ଟିକେ ବାଗି ତାକେ ଭାବୁଛେଁ ସିଝେଇ ଦେମି ତରକାରୀକେ ଟିକେ ଆଉ କମ୍ ଟାଇମ୍, ଆଉ ଟିକେ ବି ପାଏନ୍ ବି ରୁକି ଦଉଛେଁ ଟିକେ ଫୁଟବା ବୋଲି। ଆଉ ଏଟାକେ ମୁଇଁ ଇ ତରକାରୀକେ ଏଛେନ୍ ମୁଇଁ ଢାପି ଦେଇଛେଁ। ଦେଖୁନ୍, ତରକାରୀଟା ପୁରା ହେଇଯାଇଛେ। ବର୍ଷକ ଥରେ ମିଲୁଛେ ପନସ୍। ଆପଣମାନେ ତରକାରୀ ବନେଇକରି ଖାଇ ଦେଖୁନ୍, ବଢ଼ିଆ ଲାଗ୍ବା, ଭଲ୍ ଲାଗ୍ସି। ବର୍ଷକ ଥରେ ଗୋଟେ ଗୋଟେ ଜିନିଷ୍ ଯେନ୍ ମିଲ୍ସି, ରାନ୍ଧିକିରି ଖାଇଲେ ଅକଲିଆ ଅକଲିଆ ବଢ଼ିଆ ଲାଗ୍ସି। ତ ରାନ୍ଧୁନ୍ ଆଉ ଖାଉନ୍। ଦେଖୁନ୍, ହେଇଯାଇଛେ ପନସ୍ ତରକାରୀ।